ସ୍ତ୍ରୀ କଲେ ସ୍ବାମୀଙ୍କୁ ପରୀକ୍ଷା। ବିବାହର ଅନେକ ବର୍ଷ ପରେ ଜଣେ ମହିଳା ଭାବିଲେ, ଯଦି ସେ ନିଜ ସ୍ୱାମୀଙ୍କୁ ଛାଡ଼ି ଦିଅନ୍ତି ତେବେ ସେ କିପରି ଅନୁଭବ କରିବେ। ଏହି ଚିନ୍ତାଧାରା ଆସିବା ମାତ୍ରେ ସେ ଏକ କାଗଜ ନେଇ ସେଥିରେ ଲେଖିଲେ, ମୁଁ ଆଉ ତୁମ ସହିତ ରହିପାରିବି ନାହିଁ। ମୋତେ ତମ ସହ ରହିବାକୁ ବିରକ୍ତ ଲାଗୁଛି। ମୁଁ ସବୁଦିନ ପାଇଁ ଘରୁ ଚାଲିଯାଉଛି। ସେ ସେହି ଚିଠିଟିକୁ ଟେବୁଲ ଉପରେ ରଖିଦେଲେ ଏବଂ ଯେତେବେଳେ ତାଙ୍କ ସ୍ୱାମୀ ଆସିବାର ସମୟ ଆସିଲା, ସେତେବେଳେ ସେ ତାଙ୍କ ପ୍ରତିକ୍ରିୟା ଦେଖିବା ପାଇଁ ଖଟ ତଳେ ଲୁଚି ରହିଲେ। ସ୍ୱାମୀ ଆସି ଟେବୁଲ ଉପରେ ରଖାଯାଇଥିବା ଚିଠିକୁ ପଢ଼ିଲେ। କିଛି ନୀରବତା ପରେ ସେ ଚିଠିର ତଳେ କିଛି ଲେଖିଲେ। ତାପରେ ସେ ଖୁସିରେ ସିଟି ବଜାଇବା ଆରମ୍ଭ କଲେ, ଗୀତ ଗାଇ ନାଚିବାକୁ ଆରମ୍ଭ କଲେ ଏବଂ ପୋଷାକ ବଦଳାଇବା ଆରମ୍ଭ କଲେ। ସେତେବେଳେ ସେ ନିଜ ଫୋନରୁ କାହାକୁ କଲ୍ କରି କହିଲେ, ଆଜି ମୁଁ ସମ୍ପୂର୍ଣ୍ଣ ମୁକ୍ତ ହୋଇଗଲି। ବୋଧହୁଏ ମୋର ମୂର୍ଖ ପତ୍ନୀ ବୁଝିଗଲା ଯେ ସେ ମୋ ପାଇଁ ଯୋଗ୍ୟ ନୁହେଁ। ଆଜି ସେ ସବୁଦିନ ପାଇଁ ଘରୁ ଚାଲିଗଲା। ବର୍ତ୍ତମାନ ମୁଁ ତୁମକୁ ଭେଟି ପାରିବି। ମୁଁ ପୋଷାକ ବଦଳାଇବା ପରେ ତୁମ ପାଖକୁ ଆସୁଛି। ତୁମେ ପ୍ରସ୍ତୁତ ହୁଅ ଆଉ ବର୍ତ୍ତମାନ ମୋ ଘର ସାମ୍ନାରେ ଥିବା ପାର୍କକୁ ଆସ। ସ୍ୱାମୀ ନିଜର ପୋଷାକ ବଦଳାଇବା ପରେ ବାହାରକୁ ଗଲେ। ପତ୍ନୀ ବିଛଣା ତଳୁ ଲୁହ ଆଖିରେ ବାହାରି ଆସିଲେ ଏବଂ ଥରି ଥରି ହାତରେ ସେ ଲେଖିଥିବା ଚିଠିର ତଳେ ଲେଖାଯାଇଥିବା ଧାଡ଼ି ପଢ଼ିଲେ। ଖଟ ତଳୁ ପାଦ ଦେଖାଯାଉଛି ପାଗିଳି। ମୁଁ ପାର୍କ ନିକଟରେ ଥିବା ଦୋକାନରୁ ସିଗାରେଟ୍ ନେଇ ଆସୁଛି। ସେ ପର୍ଯ୍ୟନ୍ତ ଚା ବନେଇଥା।